ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି ଏବଂ ଏଥିରେ 12 ଜଣ ଆହତ ହୋଇଥିବାର ସୂଚନା ଆସୁଛି। ସେମାନଙ୍କ ମଧ୍ୟରୁ 2 ଜଣ ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋରୁ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଏବଂ ପୋଲିସ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି।
ଏ ରାତିରେ ଡ୍ରାଇଭର ନିଦ ଲାଗିଲା, ଝୁମରି ପଡ଼ିଲା, ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଗାଡ଼ି ପଲଟି ପଡ଼ିଲା ବିଲ ପଟେ। ଆଉ ଲୋକମାନେ ସବୁ ଶୋଇଥିଲେ, ଅଧା ବାହାରିଲେ ଆଉ ଅଧା ବାହାରି ପାରିଲେନି। ଆଉ ଆମେ କାଚ ଭାଙ୍ଗିକି ବାହାରିଲୁ।
ତମକୁ କିଏ ଆଣିଲା ଏଠିକି ଡାକ୍ତରଖାନା?
ଏଠିକି ଆମ୍ବୁଲାନ୍ସ ଫୋନ୍ କଲେ। ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା ଆଉ ଆଣିକି ଆସିଲେ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ବଳରାମ, ପୁରା ସୂଚନା କ'ଣ ବା କେମିତି ଏ ଘଟଣା ଘଟିଲା ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କ'ଣ?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୁହୁଡ଼ି ରହିଛି। ତ ରାତି 4:30 ପାଖାପାଖି ହବ, ତ କୁହୁଡ଼ିର ମାତ୍ରା ବହୁତ ଥିଲା। ତେଣୁ ଯୋଉ ବସଟି ଆସୁଥିଲା ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ, ଯୋଉ ବସଟି ଆସୁଥିଲା, ଏଇଟା ଗୋଟେ ଏସି କୋଚ ବସ୍, ଘରୋଇ ବସ୍ ଗୋଟେ। ଏ ଆସୁଥିଲା ବେଳେ ଠିକ ବାଘମାରି ପୂର୍ବରୁ ରାସ୍ତା କଡକୁ ବସଟି ଭାରସାମ୍ୟ ହରାଇକିରି, କୁହୁଡ଼ି ପାଇଁ ଭାରସାମ୍ୟ ହରାଇକି ରାସ୍ତା ତଳକୁ ଓଲଟି ପଡିଥିବାର ସନ୍ଦେହ କରାଯାଉଛି ଯେ କୁହୁଡ଼ି ପାଇଁ ହିଁ ଓଲଟି ପଡିଛି ବୋଲି। ତ ବସ୍ ଭିତରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେବେ ବସଟି ଯେତେବେଳେ ଓଲଟି ପଡିଛି, ସମସ୍ତେ ପ୍ରାୟ ନିଦରେ ଥିଲେ, କାରଣ ଭୋର 4:30 ସମୟ ଥିଲା, ସମସ୍ତେ ନିଦରେ ଥିଲେ। ତେଣୁ ବସଟି ଓଲଟିବା ପରେ ଡ୍ରାଇଭର ସେଠୁ ଫେରାର ହେଇଯାଇଛି ଏବଂ ଲୋକମାନଙ୍କର ଚିତ୍କାର ଶୁଣିଲା ପରେ ପାଖରେ ଥିବା ଢାବା ଏବଂ ଅନ୍ୟାନ୍ୟ ଦୋକାନ ମାନେ ସେମାନେ ଦୌଡ଼ି ଯାଇଥିଲେ, ଜାଗା ଉପରକୁ ଯାଇଥିଲେ ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ। ବାଘମାରି ପୋଲିସ ଏବଂ ସ୍ଥାନୀୟ ଲୋକ ମିଳିତ ଭାବେ ବସର କାଚକୁ ଭାଙ୍ଗିକିରି ଲୋକମାନଙ୍କୁ ସେଥିରୁ ଉଦ୍ଧାର କରିଥିଲେ। ସେ ଭିତରୁ 2 ଜଣ ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପ୍ରଥମେ ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ସେ ଯୋଉ 2 ଜଣ ଗୁରୁତର ଥିଲେ, ସେ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନେ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଅଛନ୍ତି, ସମସ୍ତେ ଚିକିତ୍ସିତ ହଉଛନ୍ତି। ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କୁ ସେମାନେ ଫୋନ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଦ୍ଧାର କରିକି ଏଠି ବର୍ତ୍ତମାନ ରଖିଛି ଏବଂ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି।
ବଳରାମ, ଜାଣିବାକୁ ଚାହିଁବି ଏମାନଙ୍କ ପରିଚୟ ବିଷୟରେ, ଖାସ କରି ଯେଉଁ ଲୋକମାନେ ଯାତ୍ରୀ ଥିଲେ ସେମାନଙ୍କର ପରିଚୟ କ'ଣ, ଖାସ କରି ସେମାନେ କେଉଁ ଅଞ୍ଚଳରୁ ଆସୁଥିଲେ?
ହଁ, କିଛି ଯାତ୍ରୀ ଭୁବନେଶ୍ୱର ଅଞ୍ଚଳ ଅଛନ୍ତି, ଆଉ କିଛି ବଲାଙ୍ଗୀରରୁ ମଧ୍ୟ କୌଣସି କାମ ପାଇଁ ଭୁବନେଶ୍ୱର ଆସୁଥିଲେ। ସେଥିରେ ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି ଏବଂ ବଡ ଲୋକମାନେ ମଧ୍ୟ ରହିଛନ୍ତି। ତେଣୁ ଭୁବନେଶ୍ୱର ଏବଂ ବଲାଙ୍ଗୀର ଅଞ୍ଚଳର ବିଶେଷତଃ ଲୋକ ସେଥିରେ ଅଛନ୍ତି ଏବଂ ଯୋଉ 2 ଜଣ ଗୁରୁତର ଅଛନ୍ତି, ସେମାନେ 2 ଜଣ ଯାକ ହଉଛନ୍ତି ବଲାଙ୍ଗୀର ଅଞ୍ଚଳର ଲୋକ। ତେଣୁ ସେମାନଙ୍କୁ ତ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଆଉ ଅନ୍ୟମାନେ ଚିକିତ୍ସିତ ହଉଛନ୍ତି ଏବଂ ଡାକ୍ତରୀ ଦଳ ତାଙ୍କର ଯୋଉ ଚିକିତ୍ସା କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଛୋଟ ଛୁଆ ଆମେ ଯାହା ଦେଖିଲୁ, 2 ଜଣ ଛୋଟ ଛୁଆ, ସେମାନେ ଭଲ ଅଛନ୍ତି, କେବଳ ହାତରେ ତାଙ୍କର କିଛି ଆଘାତ ଲାଗିଛି। ଆଉ ଅନ୍ୟମାନେ ପ୍ରାୟତଃ ସୁସ୍ଥ ବର୍ତ୍ତମାନ ଅଛନ୍ତି,
ପ୍ରାୟତଃ ସୁସ୍ଥ ଅଛନ୍ତି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ବାବଦରେ।